ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଶାନ୍ତି କମିଟି ପକ୍ଷରୁ ସୋମବାର ଶୈବପୀଠ ସିଦ୍ଧେଶ୍ବର ବଟେଶ୍ବର ମହାଦେବ ମନ୍ଦିର ପରିକ୍ରମାକରି ଜଳାଭିଷେକ କଲେ ୫୦୦ରୁ ଉର୍ଦ୍ଧ କାଉଡ଼ିଆମାନେ। ଏ କାର୍ଯ୍ୟକ୍ରମକୁ ଅଶୋକ କୁମାର ଦାସଙ୍କ ତତ୍ତ୍ୱାବଧାନରେ ମଥାନୀ ସମିତି ସଭ୍ୟ ସୁନାରାମ ସରେନ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଚଳକା ପ୍ରୋଜେକ୍ଟସ୍ଥିତ ଭାଇ ଭାଇ ଦୋକାନର ପ୍ରୋପାଇଟର ଅଜୟ ସିଂ, ସୁଜୟ ସିଂ ଏବଂ ତପନ କୁମାର ସିଂ କାଉଡ଼ିଆମାନଙ୍କୁ ବିସ୍କୁଟ ପ୍ୟାକେଟ୍ ଯୋଗାଇଥିଲେ। ରାସ୍ତାରେ ଯିବା ସମୟରେ କାଉଡ଼ିଆଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ପକ୍ଷରୁ ଗ୍ଲୁକୋଜ ପାଣି, ବୁଟ ସିଝା, ସେଓ, ବୁନ୍ଦିଆ ଦେଉଥିବାର ଦେଖିବାକୁ ମିଳିଛି। ତେବେ 2 ବର୍ଷରୁ 18 ବର୍ଷ ପୁଅ ଝିଅ ସମେତ ମହିଳାମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବସ୍ତା ଥାନା ପକ୍ଷରୁ ସୁରକ୍ଷା ପାଇଁ ପୁଲିସ ମୁତୟନ ହୋଇଥିଲେ। ଅରୁଣ ଓଝା, କାହ୍ନୁ ଦାସ, ଗାନ୍ଧୀ ସାହୁ, ଶମ୍ଭୁନାଥ ଆଇଚ, ଅଗଣା ସାହୁ, ତାପସ ରାୟ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ମଥାନୀ ମେଳନ ପଡ଼ିଆ ପାଖ ଚଳକା ନଦୀରୁ ପାଣି ଧରି ବଡ଼ଖୁଡ଼ି ଏବଂ ଓପଡ଼ାପଡ଼ା ଶୈବପୀଠରେ ପହଞ୍ଚି ଜଳାଭିଷେକ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ ହୋଇଥିଲା। ବାଲେଶ୍ୱରରୁ ବିଜୟ କୁମାର ଭୟାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।